କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ନିରୁପମା ମଲ୍ଲିକ, ରାଜକନିକା ବ୍ଲକ ନମତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମମାନଙ୍କ ପାଇଁ ପୁନର୍କଳନ କାର୍ଯ୍ୟକ୍ରମ ଚାଲିଅଛି। ପରୀକ୍ଷା ନିକଟ ହେଇ ଆସୁଛି। ଅନଲାଇନ ଜରିଆରେ ତୁମମାନଙ୍କୁ ଓସେପା ମଧ୍ୟ କିଛି କାର୍ଯ୍ୟକ୍ରମ ପଠାଯାଉଛି ଏବଂ ଶିକ୍ଷା ସଂଯୋଗ ଜିଲ୍ଲା ସ୍ତରରେ ମଧ୍ୟ ତୁମମାନଙ୍କ ପାଇଁ ନିରୂପଣ କରାଯାଇଛି, କିପରି ତୁମେମାନେ ଶିକ୍ଷାରେ ଅଗ୍ରଗତି କରିବ। ଆସ, ଆମେ ମନେ ପକେଇବା ଗତ ଦିବସରେ ଆଲୋଚନା କରିଥିବା ଉପଯୁକ୍ତ ବେଶ ପକାଇ ଆସ। ଠିକ ଅଛି ପିଲାମାନେ, ଟିକେ ମନେ ପକେଇବା କ'ଣ ଆମେ ସେଦିନର ସବୁ କାର୍ଯ୍ୟକ୍ରମ କରିଥିଲେ। ଆମେ ସବୁ ନୂଆ ଢଙ୍ଗରେ କିଛି କାର୍ଯ୍ୟକ୍ରମ କରିଥିଲେ ଏବଂ ଶେଷରେ ତୁମେ ଗଲାବେଳକୁ ତୁମକୁ ଗୋଟିଏ ଦାୟିତ୍ୱ ଦିଆଯାଇଥିଲା ଯେ ଗୋଟେ ଖେଳକୁ ନେଇ ଆମେ କିଛି ଶବ୍ଦ କାର୍ଡକୁ ନେଇଥିଲେ ଏବଂ ସେ ଖେଳଟିର ନାଁ ଥିଲା ଆସ ବାଛି ବାଛି ଅଡ଼ାଇ ଯିବା। କାରଣ ଆମେ ଉପଯୁକ୍ତ ବେଶ ପକାଇ ଆସ ସମ୍ପର୍କରେ ଆମେ ନମ୍ରତା ଭଳି ଏକ ଉତ୍ତମ ଗୁଣ ଆମେ ଶିଖିଲେ, ନୁହେଁ କିରେ ପିଲାମାନେ? ନମ୍ରତା ଏକ ଭଲ କଥା ନୁହେଁ? ଉତ୍ତମ ଗୁଣ ନା? ହଁ, ତାହେଲେ ସେଇ ନମ୍ରତା ଶବ୍ଦକୁ ନେଇ ତୁମମାନଙ୍କୁ କୁହାଯାଇଥିଲା ଯେ ତୁମେମାନେ ଆଉ ତା ଲାଗିଥିବା କିଛି ଭଲ କଥା ବା ଭଲ ଗୁଣ ଗୁଡ଼ିକ, ଯେଉଁ ଶବ୍ଦରେ ତା ଲାଗିଥିବ, ତାକୁ ସବୁ ବାଛିବ। କେହି କରିଛ କିରେ ପିଲାମାନେ? ତୁମକୁ କହିଥିଲି ନା, ତା ଲାଗିଥିବା ଶବ୍ଦ ସମ୍ପର୍କରେ ତୁମକୁ ଖେଳଟିଏ ଦେଖାଯାଇଥିଲା, କିଛି ଶବ୍ଦ କାର୍ଡ ଦିଆଯାଇଥିଲା। ସେଥିରୁ ତୁମେମାନେ ଖରାପ ଶବ୍ଦ, ଭଲ ଶବ୍ଦଟିକୁ ଡାହାଣ ପଟରେ ରଖିଥିଲ ଏବଂ ଖରାପ ଗୁଣ ଥିବା ଶବ୍ଦ ଗୁଡ଼ିକୁ ବାଁ ପଟରେ ରଖିଥିଲ, ଭଲ ଗୁଣ ଥିବା ଶବ୍ଦ ଗୁଡ଼ିକୁ ଡାହାଣ ପଟରେ ରଖିଥିଲ। କେହି ସଜାଡ଼ି ନା? ଆଉ ତାହେଲେ ମନେ ପକେଇକି ଦେଖିବା ନା ଆମେ ଏବେ ସାଙ୍ଗମାନେ। କିନ୍ତୁ ତୁମର ଏବେର ସାଙ୍ଗମାନେ ନା, ତୁମ ସାଙ୍ଗମାନେ ବଢିଆ ଢଙ୍ଗରେ ଗୋଟେ ସଜାଡ଼ିକି ଆଣିଛନ୍ତି ସେଇ ଭଲ ଗୁଣ। ତାକୁ ଦେଖ, କେଡ଼େ ସୁନ୍ଦର ହେଇଛି। ସୂର୍ଯ୍ୟ ନୁହେଁ କିରେ? ସୂର୍ଯ୍ୟ ଯେପରି ଉଜ୍ଜଳ ଆଲୋକ ଦିଏ, ଉତ୍ତମ ଗୁଣ ଗୁଡ଼ିକ ସେଇଭଳି ଆଲୋକିତ କରେ ସାରା ପୃଥିବୀକୁ। ଦେଖ, ବଢିଆ ଢଙ୍ଗରେ ସେମାନେ ସଜାଇଛନ୍ତି। କିଏ କିଏ ସଜାଇଛନ୍ତି ଜାଣିଛ କିରେ? ସେ ସାଙ୍ଗମାନଙ୍କ ନାଁ ହେଲା ଯେ ଅନ୍ୱେଷା, ପ୍ରିୟଦର୍ଶିନୀ, ଶୁଭଲକ୍ଷ୍ମୀ। ସେମାନେ ମିଶିକରି ଏଇ କାର୍ଡଟିକୁ ସଜେଇଛନ୍ତି। ଦେଖ, ଉତ୍ତମ ଗୁଣ। ସେଇ ଉତ୍ତମ ଗୁଣ ଭିତରେ ସବୁ ରହିଛି। କଣ କଣ ଅଛି କିରେ? ସମାନତା, ନୀରବତା, ଶାଳୀନତା, ଧୈର୍ଯ୍ୟଶୀଳତା, ସାଧୁତା, ବାଗ୍ମିତା, ସତ୍ୟବାଦିତା, ବଦାନ୍ୟତା, ସଂଯମତା, ନିପୁଣତା, ପରୋପକାରିତା, ସହିଷ୍ଣୁତା, ସମତା, ସ୍ପଷ୍ଟବାଦିତା। ଏଇ ସବୁ ଗୁଡ଼ିକ ହେଉଛି ଭଲ ଗୁଣ। ଏଇ ଭଲ ଗୁଣ ଗୁଡ଼ିକ ତୁମେମାନେ ଧାରଣ କରିବ। କାହିଁକି ଜାଣିଲେ ଏ ଭଲ ଗୁଣ ସମ୍ପର୍କରେ? ଆମେମାନେ ଏଇ ଭଲ ଗୁଣ ଗୁଡ଼ିକ ଧାରଣ କରିବା। ଠିକ ଅଛି? ତାହେଲେ ଦ୍ୱିତୀୟ ଭାଗରେ ବାମ ପଟରେ ଥିବା ଶବ୍ଦ ଗୁଡ଼ିକ କଣ ଥିଲା, ତାକୁ ସେମାନେ ନା ସିଧା ସିଧା ତାକୁ ସଜାଡ଼ି ଆଣିଛନ୍ତି। ସିଧା ଢଙ୍ଗରେ ସଜାଡ଼ି ଥିବାରୁ ମୁଁ ପଚାରିଲି, ଆରେ, ତାକୁ ଯେପରି ସଜାଡ଼ିଲ, ତାକୁ ଆଉ ଟିକେ କଣ ନୂଆ ଢଙ୍ଗରେ ଭାବି ଚିନ୍ତା କରିକି ଆଉ ଗୋଟେ ଡିଜାଇନ ପକେଇଦେଲନି ତାକୁ? ସେମାନେ କଣ ଉତ୍ତର ଦେଲେ ଜାଣିଛ? ସେମାନେ ଉତ୍ତର ଦେଲେ, ଏ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲାନି, ଏ ଶବ୍ଦ ଗୁଡ଼ିକ ଭଲ ଲାଗିଲାନି, ତେଣୁ ଆମେ ତାକୁ ସାଧା ସାଧା ସଜାଡ଼ି ଦେଇଛୁ। ତାହେଲେ ଏଥିରୁ ଆମେ କଣ ଶିଖିଲେ ଜାଣିଲେ କିରେ? ଏଇ ଖରାପ ଗୁଣ ଗୁଡ଼ିକୁ ଆମେ ଆମ ଜୀବନରେ କେବେ ବି ଆମେ ଧାରଣ କରିବା ନାହିଁ। ଆମ ଜୀବନ କ୍ଷେତ୍ରରେ ସବୁବେଳେ ଆମେ ଭଲ ଗୁଣ ଗୁଡ଼ିକ ହିଁ ଆମେ ଗ୍ରହଣ କରିବା। ଆମ ସମାଜକୁ ଭଲ ଦିଗ୍ଦର୍ଶନ ଦେଇ ଆମେ ଆମ ଜୀବନ ପଥରେ ଆଗେଇ ଚାଲିବା। ଠିକ ଅଛି ପିଲାମାନେ, ଗତ ଦିବସ କଥା ମନେ ପଡ଼ିଲା? ତୁମେମାନେ ମଧ୍ୟ ଏଇଭଳି କିଛି ନହେଲେ ବି ତୁମ ଖାତାରେ ଗୋଟେ ଗୋଲ କରିକି ତମେ ଏମିତି ବି ସଜାଡ଼ି ପାରିବ। ଆସ, ଆଜି ଦିବସରେ ଥିବା ତୁମ ପାଇଁ ନୂଆ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦେଖିବା। ମୁଁ କହିଛି ନା ସବୁବେଳେ ଯେ ଯେତେବେଳେ ମୁଁ ଆସିବି, ତୁମମାନଙ୍କ ପାଇଁ ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ସବୁ ନେଇ ଆସିବି, ଯେଉଁଥିରେ କି ତୁମେ ଅଧିକା କିଛି ଭାଷାରେ ଶିଖିପାରିବ। ତାହେଲେ ଏବେ ଦେଖିବା ଯେ ଆଜିର କାର୍ଯ୍ୟଫର୍ଦ୍ଦ 1ରେ କ'ଣ ରହିଛି ନା, କାର୍ଯ୍ୟଫର୍ଦ୍ଦ 1ରେ ଅଛି, ପ୍ରଥମ ଶବ୍ଦ ସହ ଦ୍ୱିତୀୟ ଶବ୍ଦର ସମ୍ପର୍କ ଦେଖ, ତୃତୀୟ ଶବ୍ଦ ସହ ଚତୁର୍ଥ ସ୍ଥାନରେ ଉତ୍ତର ଲେଖ। ଆସିବ ନା? ହଁ, ତାହେଲେ ଆମେ ଆଗେ ଟିକେ ଆଲୋଚନା କରିଦେବା, ସମ୍ପର୍କ ସମ୍ପର୍କରେ ଆଲୋଚନା କରିଦେବା, ତାପରେ ଆମେ ଯାଇକି ପୂରଣ କରିବା। ଆଉ ଟିକେ ସହଜ ଲାଗିବ ଆମକୁ। ଏବେ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରଶ୍ନପତ୍ରର ଢଙ୍ଗ ବଦଳି ଯାଇଛି। ତମର ବହି ଯେବେ ଛପା ଯାଇଥିଲା, ତାପରଠୁ କାର୍ଯ୍ୟକ୍ରମ ମଧ୍ୟ ସବୁ ଏବେ ନୂଆ ଢଙ୍ଗରେ ତୁମମାନଙ୍କ ପାଇଁ ପ୍ରଶ୍ନପତ୍ର ଆସୁଛି। ତୁମ ଭାଷାରେ ପ୍ରସଙ୍ଗରେ ପଢ଼ିଥିବା ପ୍ରସଙ୍ଗକୁ ଆଧାର କରି ପୁସ୍ତକ ବାହାରୁ ମଧ୍ୟ କିଛି କାର୍ଯ୍ୟ ତୁମ ପାଇଁ ଆସୁଛି। ତେଣୁ ସେଇ ଯେଉଁ ପ୍ରଶ୍ନର ଢଙ୍ଗ ସବୁ ବଦଳି ଯାଇଛି, ନୂଆ ନୂଆ ଢଙ୍ଗରେ। ଆମେ ସେଦିନ ଆଲୋଚନା କରିଥିଲେ ଠିକ୍ ମାର୍କ କେମିତି ଦବା, ଚାରିଟି କୋଠରୀ ସମ୍ପୂର୍ଣ୍ଣ ପୂରଣ କରିବା ନାହିଁ। ଆଜି ଆଉ ଗୋଟେ ନୂଆ ଢଙ୍ଗରେ ଆମେ ଦେଖିବା କେମିତି ଆମେ ସବୁ ଏଇ ଗୋଟିଏ ପ୍ରଶ୍ନରେ ନା ଆମେ ଅନେକ ସମ୍ପର୍କ ଥିବା ଶବ୍ଦକୁ ମଧ୍ୟ ଆମେ ପାଇପାରିବା। ଦେଖ ତାହେଲେ, ଆଜି ଆଗେ ଆସ, ଆମେ ସମ୍ପର୍କ ସମ୍ପର୍କରେ ଆଲୋଚନା କରିବା। ଏଠି ଦେଖ କଣ ଲେଖାଯାଇଛି। କଣ ଲେଖାଯାଇଛି କିରେ? ହଁ, ରାଜା ରାଣୀ। ତାହେଲେ ଏଠି କଣ? ରାଜା ରାଣୀ, ଏହା ଗୋଟେ ବିପରୀତ ଲିଙ୍ଗ ନୁହେଁ କି? ପ୍ରଥମ ଶବ୍ଦର ଦ୍ୱିତୀୟ ଶବ୍ଦ ସହିତ ବିପରୀତ ଲିଙ୍ଗ ସମ୍ପର୍କରେ ଲେଖା ହେଇଛି। ତାହେଲେ ତୁମକୁ ଲେଖିବାକୁ ସୂଚନା ଅଛି, ଖାଲି କୋଠରୀ ପୂରଣ କରିବ। ଏଠି ଅଛି ଅଜା, ତାହେଲେ ତୃତୀୟ ଶବ୍ଦଟି ତୁମ ପାଇଁ ଅଛି ଅଜା। କଣ ଲେଖାଯିବ କିରେ? ହଁ ସୁନିତା, ଆରେ ବା, ଏଇଠି ଲେଖାଯିବ ଆଈ। ତାହେଲେ ଆମେ ଏଇ କୋଠରୀଟିକୁ ପୂରଣ କରିଦେବା। ଏଇଠି ଲେଖାଗଲା ଆଈ। ଦେଖ, ମନେ ରଖ, ଆଈ ଯେତେବେଳେ ଲେଖିବ ନା, ହର୍ଷେଇ ଲେଖିବନି, ଭୁଲ ହେଇଯିବ, ଦୀର୍ଘ ଲେଖିବ। ଆଈ, ଗାଈ, ନଈ, ଏସବୁ ହଉଛି ଦୀର୍ଘଇକାରାନ୍ତ ଶବ୍ଦ। ତେବେ ଆମେ ଯିବା ତା ପରବର୍ତ୍ତୀ ପ୍ରଶ୍ନକୁ। ଏଠାରେ ଅଛି ଭଲ ଆଉ ମନ୍ଦ। ଏଇ ୟାର ସମ୍ପର୍କ କଣ ରହିଛି କିରେ? ହଁ, ବିପରୀତ ଶବ୍ଦ ନା କି? ଭଲ ଆଉ ମନ୍ଦ। ତାହେଲେ ଆମେ ଏ ତୃତୀୟର ବିପରୀତ ଶବ୍ଦଟିକୁ ଲେଖିବା। ତାହେଲେ ଦୁଃଖର କଣ ହେଇଯିବ? ରାଜେନ୍ଦ୍ର ବଢିଆ ଉତ୍ତର ଦଉଛି। ରାଜେନ୍ଦ୍ର କହିଲା ଯେ ଦୁଃଖ ସହିତ ଏଇଠି ଆମେ କଣ ଲେଖିବା? ସୁଖ ବୋଲି ଲେଖିବା। ଠିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଠି ଅଛି, ଆମେ ଏହାର ସମ୍ପର୍କଟାକୁ ଆଗେ ଦେଖିଦେବା। ମୁଁ, ମୁର ଅଛି ଆମ୍ଭେମାନେ। ତାହେଲେ କଣ ଏଠାରେ ହେଇଛି? କଣ କରାଯାଇଛି କି ପିଲାମାନେ? ମନେ ପକାଅ, ମନେ ପକାଅ, ଭାବ, ଦେଖ ଏଠାରେ କଣ କରାଯାଇଛି ନା, ମୁଁ କହୁଛି ଜଣେ। ମୁଁ କହିଲେ ଜଣକୁ ବୁଝାଏ, ଆମ୍ଭେମାନେ କହିଲେ ଅନେକଙ୍କୁ ବୁଝାଏ, ବହୁତ ଜଣଙ୍କୁ ବୁଝାଏ। ତାହେଲେ ଏଇଟା ଏକ ବଚନ ଅଛି, ଏଇଟା ବହୁ ବଚନ। ସେ ଅଛି ତାହେଲେ ଏକ ବଚନରେ। ତାହେଲେ ସେଠି କଣ ଲେଖିବା? ତାର ବହୁ ବଚନ ସେରେ କଣ ହବ କିରେ? ସୁନିତା? ହଁ। ସୁମିତା? ହଁ, ସୁମିତ୍ରା କହିଲା, ଠିକ କହିଛି। ସେ ହେଇଯିବ ସେମାନେ। ଠିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବରଷା ବର୍ଷା ସମ୍ପର୍କଟି ଏଠି କଣ ଅଛି କିରେ? ଏଇଟା ହେଇଛି ଗୋଟିଏ ପଦ୍ୟ ରୂପ, ଇଏ ଅଛି ଗଦ୍ୟ ରୂପ। ତେବେ ଏଇଠି ସ୍ନେହ ଅଛି, କଣ ଲେଖିବା? କଣ ଲେଖିବା ରାଜେନ୍ଦ୍ର? ହଁ, ସ୍ନେହ, ଠିକ କହିଛ, ବଢିଆ, ଧନ୍ୟବାଦ ବହୁତ ତୁମକୁ। ସବୁ ମନେ ରଖିଦେଇଛ ପୁରା, ଆଉ କେମିତି ଢଙ୍ଗରେ ପୂରଣ କରିବ ଠିକ ଠିକ ଢଙ୍ଗରେ ଆମେ କରିଚାଲିଛନ୍ତି। ପ୍ରକୃତ ଅପ୍ରକୃତ। ତାହେଲେ ଏଠି ପ୍ରକୃତ ଶବ୍ଦ ସହିତ ଅ ଲଗାଯାଇକି ଗୋଟିଏ ବିପରୀତ ଶବ୍ଦ ହେଇଛି। ତାହେଲେ ଆମେ ଅ ଲଗେଇକି ଗୋଟେ ବିପରୀତ ଶବ୍ଦ କରିବା। ଏଠି ଅଛି ବାଟ। ଏଟା ଅତି ସହଜ ନୁହେଁ କି? ସବୁ ପିଲା ହାତ ଟେକିଛନ୍ତି ପୁରା, ବଢିଆ, ଧନ୍ୟବାଦ। କଣ ଲେଖିବା? ଅବାଟ। ବାଟ, ଅବାଟ। ତାପରେ ପ୍ରଶ୍ନକୁ ଯିବା। ଜନହୀନ, ଜନଶୂନ୍ୟ। ଜନହୀନ କହିଲେ ଯେଉଁଠାରେ ଜନ ବା ଲୋକମାନେ ନଥାନ୍ତି। ତେଣୁ ଜନହୀନକୁ ଜନଶୂନ୍ୟ, ଏଇ ହୀନ ଶବ୍ଦ ପାଇଁ ଶୂନ୍ୟ ଶବ୍ଦ ବ୍ୟବହାର କରାଯାଇଛି। ତାହେଲେ ଜ୍ଞାନହୀନ ପାଇଁ ଆମେ କଣ ଲେଖିବା? କଣ ଲେଖିବା? ଜ୍ଞାନ ଶୂନ୍ୟ। ବଢିଆ ବଢିଆ ଉତ୍ତର ଦେଇଛ। ସେଇଟା ହଉଛି ଜ୍ଞାନ ଶୂନ୍ୟ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ର। ନମ୍ର ଏକ ସ୍ୱଭାବ, ନମ୍ର ଏକ ଗୁଣ, ନମ୍ରତା ତା ସହିତ ଯୋଗ କରାଯାଇଛି। ତେଣୁ ସାଧୁ, ସାଧୁ ଶବ୍ଦଟି ସହିତ ଆମେ କଣ ଯୋଗ କରିବା? ପ୍ରଳୟ। ହଁ, ବଢିଆ ଉତ୍ତର ଦେଇଛ, ହାତ ଟେକିଛି ପ୍ରଳୟ। ଆଉ କିଏ କହିପାରିବ? ସମସ୍ତେ? ହଁ, ସାଧୁ, ସାଧୁତା। ତାହେଲେ ବଢିଆ, କେଡ଼େ ସୁନ୍ଦର ଉତ୍ତର ତମେମାନେ ସବୁ ଆଜି ଦଉଛ, ଠିକ ଠିକ ପଢୁଛ, ଘରେ ଦେଖୁଛ। କାନ୍ଦିବା, କାନ୍ଦିଲେ। ଏଇଠି କଣ ହେଇଛି କିରେ ପିଲାମାନେ? କାନ୍ଦିବା ଆଉ କାନ୍ଦିଲେ, ତାର ଅତୀତ କାଳ ବ୍ୟବହାର କରାଯାଇଛି। କାନ୍ଦିବା ଶବ୍ଦରୁ ଯେମିତି କାନ୍ଦିଲେ, ସେମିତି ହସିବା ଶବ୍ଦରୁ କଣ ହବ? ହସିଲେ। ସବୁ ପିଲା କହିଦଉଛନ୍ତି ହସିଲେ, ଏକା ସାଙ୍ଗରେ କହୁଛନ୍ତି ହସିଲେ। ତାପର ପ୍ରଶ୍ନକୁ ଯିବା। ବାଡି ବଗିଚା। ବାଡି ବଗିଚା ଗୋଟିଏ ଯୋଡ଼ି ଶବ୍ଦ। ତାହେଲେ ଏଠି ଯୋଡ଼ି ଶବ୍ଦ ସମ୍ପର୍କରେ ଆଲୋଚନା କରାଯାଇଛି। ଟଙ୍କା ସହିତ କେଉଁ ଶବ୍ଦଟି ଆମେ ଲେଖିଲେ ତାହା ଗୋଟିଏ ଯୋଡ଼ି ଶବ୍ଦ ହେଇପାରିବ? ତାହେଲେ ଆମେ ଏଠି ଜାଣିଲେ କଣ? ଟଙ୍କା ସହିତ ପଇସା, ନୁହେଁ କିରେ? ବଢିଆ କଥା, ତୁମେ ମାନେ ସବୁ ଆଜି ଭଲ ଢଙ୍ଗରେ ଉତ୍ତର ଦେଇଛ। ମୁଁ ଆଜି ବହୁତ ଖୁସି। ଏଇ ଗୋଟିଏ ପ୍ରଶ୍ନରେ ଆମେ ବିପରୀତ ଶବ୍ଦ ଜାଣିଲେ, ଅ ଲାଗିଥିବା ବିପରୀତ ଶବ୍ଦ ଜାଣିଲେ, ବିପରୀତ ଲିଙ୍ଗ ସମ୍ପର୍କରେ ଜାଣିଲେ, ଗଦ୍ୟ ରୂପ ପଦ୍ୟ ରୂପ ଜାଣିଲେ, ଶୂନ୍ୟ, ହୀନ ସେ ଶବ୍ଦ ଗୁଡ଼ିକ ମଧ୍ୟ ଜାଣିଲେ, ଯୋଡ଼ି ଶବ୍ଦ ମଧ୍ୟ ଜାଣିଲେ, ଆଉ ଆମେ ଅତୀତ କାଳ ସମ୍ପର୍କରେ ମଧ୍ୟ ଜାଣିଲେ, ନୁହେଁ କି ପିଲାମାନେ? ତାହେଲେ ଏଇଭଳି ଢଙ୍ଗରେ ଯଦି ପ୍ରଶ୍ନପତ୍ର ପଡ଼େ, ତୁମେମାନେ କରିପାରିବ ବୋଲି ମୁଁ ବିଶ୍ୱାସ, ଆଶା ମଧ୍ୟ ରଖିଛି। ଏବେ ଯିବା ଆମେ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦକୁ। ତୁମମାନଙ୍କୁ ପ୍ରଥମ ଦିନ ରତ୍ନ ଖଚିତ ଲଗେଇ ଗୋଟେ ମୁଁ ଶବ୍ଦ ଦେଇଥିଲି ନା, ସେଥିରେ ତମେମାନେ ସବୁ ସେ ଧନ୍ଦାଟିକୁ ପୂରଣ କରିଦେଇଥିଲ। ପ୍ରହେଳିକା ମୁଁ କହିଥିଲି, ଏଇଟା ଗୋଟେ ପ୍ରହେଳିକା ବା ଧନ୍ଦା। ସେ ବିଷୟରେ ତୁମକୁ ଅନେକ ଚିନ୍ତା କରିବାକୁ ପଡ଼ିବ। ତମେ ଯେତେ ଭାଷାରେ ଶବ୍ଦକୁ ନେଇକି ଚିନ୍ତା କରିବ, ତମର ସେତେ ଭାଷାଗତ ଜ୍ଞାନ ବଢ଼ିବ। ତମ ଭାବଗତ ଜ୍ଞାନ ଆସିଗଲେ ଭାଷାଗତ ଜ୍ଞାନ ତମର ଅଧିକ ଆସିବ। ତାହେଲେ ଏବେ ଆସ, ଆମେ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦଟିକୁ ଆଲୋଚନା କରିବା। ସେଦିନ ଦିଆଯାଇଥିଲା ତୁମକୁ ରତ୍ନ ଖଚିତ। ଆସ, ତୁମ ବହିରେ ଗୋଟିଏ ଅସାଧାରଣ ଶବ୍ଦ ଅଛି ମଧ୍ୟ। ସେଇ ଅସାଧାରଣ, ଏଇ ଅସାଧାରଣ ଶବ୍ଦଟି ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ। ଏଇଟା ହଉଛି ଆମର କାର୍ଯ୍ୟଫର୍ଦ୍ଦ 2। ଏଇଟା ହଉଛି କାର୍ଯ୍ୟଫର୍ଦ୍ଦ 2। ତେଣୁ ଆସ, ଆମେ ଏଇ କାର୍ଯ୍ୟଫର୍ଦ୍ଦ 2 ସମ୍ପର୍କରେ ଆଲୋଚନା କରିବା। ଏଥିରେ ସୂଚନା ଅଛି କ'ଣ ତମ ପାଇଁ ନା, ଏଇ ପାଞ୍ଚ ଅକ୍ଷର ଶବ୍ଦରୁ ତୁମେମାନେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଏଇ ଶବ୍ଦରେ ବ୍ୟବହାର ହୋଇଥିବା ଅକ୍ଷରକୁ ନେଇକି କେବଳ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଏବଂ ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଏମିତି ଅନେକ ଶବ୍ଦ ତୁମେ ତିଆରି କରିବ। ଆଗ ପଛ, ତାର ବିପରୀତ ଢଙ୍ଗରେ, ବିପରୀତ ଦିଗରେ ତମେ ଅକ୍ଷର ଗୁଡ଼ିକୁ ନେଇକି ମିଳନ କରିବ। ଅକ୍ଷର ଗୁଡ଼ିକୁ ମିଳନ କଲେ ତୁମେ ମଧ୍ୟ ଏଇ ଗୋଟାଏ ଶବ୍ଦରୁ ଅନେକ ଶବ୍ଦ ପାଇପାରିବ, ନୁହେଁ କି ପିଲାମାନେ? ତେବେ ଯିବା, ଏବେ ଆମେ ଆଲୋଚନା କରିବା। ଏ ଅସାଧାରଣ, ଚିନ୍ତା କର, ଏଥିରୁ ଦୁଇ ଦୁଇଟି ଅକ୍ଷର ଆଣି ଆମେ ଶବ୍ଦ ତିଆରି କରିବା। ସାଧା, ହଁ, ସାଧା, ସାଧା ମଧ୍ୟ ଗୋଟିଏ ଶବ୍ଦ। ଠିକ ଅଛି, ସାଧା। ଆଉ କିଏ କହିବ? ହାତ ଟେକ। ଆଉ କିଏ କହିବ? ଆଉ କିଏ କହିବ? ମିନତି। ହଁ, ରଣ। ଠିକ ଅଛି, ରଣ। ରଣ ଅର୍ଥ ଯୁଦ୍ଧ। ରଣ ମଧ୍ୟ ଗୋଟିଏ ଶବ୍ଦ। ତାପରେ ଆମେ କଣ କରିବା କି? ଆହୁରି ଚିନ୍ତା କର, ଭାବ। ସବୁ ପିଲା ତମେ ଚିନ୍ତା କର, ଭାବ, ଇଏ ଅକ୍ଷରକୁ ଅକ୍ଷର ସହିତ ମିଳନ କଲେ କଣ ଆସିଯିବ? ସାଧା, ରଣ, ଓହୋ, ଅଧା। ହଁ, ଅଧା ମଧ୍ୟ ଗୋଟେ ଶବ୍ଦ ହବ। ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ସାର। ହଁ, ସାର ମଧ୍ୟ ଗୋଟେ ଶବ୍ଦ ହବ। ଆଉ କଣ ହବ? ଧାର। ହଁ, ଧାରୁଆ ଜିନିଷ ଯିଏ ତାର ଧାର ଥାଏ, ଧାର ମଧ୍ୟ ଗୋଟେ ଶବ୍ଦ ହେଇପାରିବ। ଆଉ କଣ ଆସିବ କିରେ? ଆଉ କଣ ଆସିବ? ଅଣ। ଓ, ସେ ମନା କରୁଛି ହବନି। ଓ, ଅଣ କାହିଁ ହବନି? ଅଣ ବି ହବ। ଅଣ ଅର୍ଥ କଣ ଜାଣିଛ ପିଲାମାନେ? ଏ ଅଣ ଶବ୍ଦଟି ଆଗରୁ ସବୁ ଆମେ ତରକାରୀ କି ସବୁ ଜେଜେ ଜେଜେମା ମାନେ ତୁଅଣ ତିଅଣ କେଉଁଠି କିଏ କୁହନ୍ତି। ଆଉ ଅଣ ଅର୍ଥ ବି ଝୋଳ। ସେମାନଙ୍କୁ ଯେତେବେଳେ ଏଇ ତରକାରୀ ଦିଆଯିବ ନା, ସେ କହିବେ, ମତେ ଟିକେ ଅଣ ଦେଇଯା। ଏ ଅଣ ଶବ୍ଦର ଗୋଟେ ସ୍ୱତନ୍ତ୍ର ବି ଅର୍ଥ ଅଛି। ଆଉ ଏ ଅଣ ଶବ୍ଦକୁ ନେଇକି ଆମେ କଣ କରନ୍ତି ଜାଣିଛ? ଅଣ ହଳଦିଆ, ହଳଦିଆ ତା ମାନେ ନୁହେଁ। ଅଣ ଅର୍ଥ ମଧ୍ୟ ନୁହେଁ ଅର୍ଥରେ ବ୍ୟବହାର ହେଇଯାଏ ଯେତେବେଳେ ସେ ଅନ୍ୟ ଶବ୍ଦ ସହିତ ମିଶିଯାଏ। ଆଉ ମନେ ପକାଅ, ସଂଖ୍ୟାରେ ତୁମେମାନେ ଯେତେବେଳେ ଡାକ 49, 29, 59, ହଁ, ସେଇ ଅଣ ଅର୍ଥ ମଧ୍ୟ ଉଣା, ଏକ ଉଣା, 50 ଠାରୁ ଏକ ଉଣା, ସେଇଟା ହେଉଛି 49। ତେଣୁ 29, 39, 49, ଏଇଭଳି ବି ଅଣ ଶବ୍ଦଟିଏ ମଧ୍ୟ ଅଛି। ତେବେ ଏ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ମଧ୍ୟ ଆହୁରି ତୁମେ ଚିନ୍ତା କଲେ ସେଥିରୁ ଆଉ ଅଧିକ କିଛି ପାଇପାରିବ। ଏବେ ତିନି ଅକ୍ଷର ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଆସ ଟିକେ ଦେଖିବା। ହଁ, ଧାରଣ, ଧାରଣ କରିବା। ଧାରଣ ମଧ୍ୟ ଗୋଟିଏ ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ଆଉ କଣ ହେଇଯିବ? ଅସାର। ହଁ, ଅସାର, ସଂସାରଟା ଅସାର, ଇଏ ମଧ୍ୟ ଅସାର ମଧ୍ୟ ଗୋଟେ ଶବ୍ଦ ହବ। ଏଇଭଳି ତୁମେ ଯଦି ଚିନ୍ତା କରିବ, ସେ ଶବ୍ଦକୁ ଶବ୍ଦ ସହିତ ମିଳେଇବ, ଆଗ ପଛ, ପଛ ଆଗ, ଏମିତି କରିକି ନେଇକି ମିଳେଇବ, ତମେ ଜାଣିଥିବା ଶବ୍ଦ ଭିତରୁ ତମ ମନ ଭିତରକୁ ଅନେକ ନୂତନ ଶବ୍ଦ ମଧ୍ୟ ଆସିବ। ଆଉ ସେଇ ନୂତନ ଶବ୍ଦଟିକୁ ନେଇ ତୁମେମାନେ ମଧ୍ୟ ପ୍ରସଙ୍ଗଟିକୁ ତୁମେ ପ୍ରହେଳିକାରେ ପରିଣତ କରିଦେଇପାରିବ। ଏଇ ଯୋଉ ସବୁ ତମେ ତିଆରି କଲ ନା, ତମେ ନିଜେ ତିଆରି କରିଛ, ତୁମେ ମାନେ ଯାହା କହିଛ, କୋଉ କୋଉ ଶବ୍ଦର ଅକ୍ଷରକୁ ନେଇକି, ଏଇ ଶବ୍ଦରେ ଥିବା କୋଉ କୋଉ ସ୍ଥାନର ଅକ୍ଷରକୁ ନେଇକି ତମେ ମାନେ ମିଳେଇଛ ନା, ଏଇଠି ଯୋଉ ସାଧା କରିଛ, ଏଇଟା ଦ୍ୱିତୀୟ ଆଉ ତୃତୀୟ। ତେଣୁ ଦ୍ୱିତୀୟ ତୃତୀୟ ହୋଇଲେ ଯୋଗ କଷ୍ଟର ବିପରୀତ ଶବ୍ଦ ବୁଝାଏ ଆଗ। ତମେ ଯେତେବେଳେ ଧନ୍ଦା ତିଆରି କରିବ, ପାଞ୍ଚଟି ଅକ୍ଷର ନାମ ମୋହର, ମୁଁ ଆଗ ଦରକାର, ତା ପରପଦକୁ ମିଳନ କରିବ, କୋଉ କୋଉ ଶବ୍ଦକୁ ନେଇକି ଯୋଡ଼ିଛ, କଣ କରିଛ। ଯୁଦ୍ଧର ପ୍ରତିଶବ୍ଦକୁ ଯଦି ତମେ ଲେଖିବ, ଚତୁର୍ଥ ପଞ୍ଚମ କରିଲେ ଯୋଗ, ଯୁଦ୍ଧର ପ୍ରତିଶବ୍ଦକୁ ବୁଝାଏ ଆଗ, ଏମିତି ଢଙ୍ଗରେ କରିକି ମଧ୍ୟ ତୁମେ ନିଜେ ନିଜେ ମଧ୍ୟ ଧନ୍ଦା ବା ପ୍ରହେଳିକା ତିଆରି କରିପାରିବ। ଏଇ ପ୍ରକାର ଢଙ୍ଗରେ ତୁମେମାନେ ଚିନ୍ତା କଲେ ତୁମର ଭାଷାଗତ ଜ୍ଞାନର ପରିପ୍ରକାଶ ହେବ। ଠିକ ଅଛି ପିଲାମାନେ, ତୁମମାନଙ୍କ ପାଇଁ ଥିବା ଏଇ ଉପଯୁକ୍ତ ବେଶ ପକାଇ ଆସର ଦ୍ୱିତୀୟ ଭାଗରେ ଯାହା ଯାହା ସବୁ ପ୍ରଶ୍ନ ଥିଲା, ନୂଆ ଢଙ୍ଗରେ ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ ଆଲୋଚନା କଲେ। ତୁମେମାନେ ମୋ ସହିତ ସହଯୋଗ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଆମେ ଏଇ ଯେଉଁ ଉପଯୁକ୍ତ ବେଶ ପକାଇ ଆସରୁ ଯେଉଁ ନମ୍ରତା ବୋଧ ରାଜାଙ୍କ ଠାରେ ଦେଖିଲେ, ଅହଙ୍କାରକୁ ଛାଡ଼ି ସେ ନମ୍ରତା ବେଶରେ ତାଙ୍କୁ ସାଧୁ ସନ୍ନ୍ୟାସୀ ତାଙ୍କୁ କହିଥିଲେ, "ପୁଅ, ଏଇ ବେଶରେ ତୁମେ ବହୁତ ଭଲ ଦେଖାଉଛ।" ଏଥିରୁ ଆମେ ଶିଖିଲେ କ'ଣ ନା ଗୋଟେ ମୂଲ୍ୟବୋଧର କଥା ଶିଖିଲେ ଯେ ଅହଙ୍କାର ଗୁଣ ଭଲ ନୁହେଁ, ଆମେ ନମ୍ରତା ଗୋଟିଏ ଉତ୍ତମ ଗୁଣ ଆମ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ଏବଂ ସତ୍ସଙ୍ଗ କଲେ, ସାଧୁସଙ୍ଗ କଲେ ଆମେ ଅନେକ ଭଲ କଥା ମଧ୍ୟ ଆମେ ଶିଖିବା, ଜାଣିପାରିବା ଯେ ରାଜା ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ଭିତରେ ଗୋଟେ ନମ୍ରତାର ଗୁଣ ଦେଖାଯାଇଥିଲା, ତାଙ୍କର ଅହଙ୍କାର ଦୂର ହେଇଯାଇଥିଲା। ତାହେଲେ ଆସ, ଆଜି ଆମେ ଏଇଠି ଏଇ ପ୍ରସଙ୍ଗଟିକୁ ଶେଷ କରିବା ପୂର୍ବରୁ ଯିଏ ଏତେ ମୂଲ୍ୟବୋଧର ବାର୍ତ୍ତା ଆମ ପାଇଁ ଦେଲେ, ସେ ହେଉଛନ୍ତି ମନୋଜ ଦାସ। ତାଙ୍କୁ ଆମେ ଶେଷରେ ଗୋଟିଏ ଭକ୍ତିପୂତ ପ୍ରଣାମ ଜଣାଇବା ଏବଂ ଆଜି ଏହି କାର୍ଯ୍ୟକ୍ରମକୁ ଏଇଠାରେ ହିଁ ସମାପନ କରିବା। ଠିକ ଅଛି ପିଲାମାନେ, ଆମେ ଭକ୍ତିର ସହ ଗୋଟେ ପ୍ରଣାମ ଜଣାଇବା ମନୋଜ ଦାସଙ୍କୁ। ଧନ୍ୟବାଦ,